7 ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଅନ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ରାଜ୍ୟ ସରକାରଙ୍କ ସର୍ବାଧିକ ପ୍ରାଥମିକତା। ସବୁଠି ସ୍ୱାସ୍ଥ୍ୟ ସେବାକୁ କରାଯାଉଛି ସୁଦୃଢ଼। ଅତିଶୀଘ୍ର ପୁରା ରାଜ୍ୟରେ ସ୍ଥାପନ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଆରମ୍ଭ ହୋଇସାରିଛି କାମ। ବିନା ପରୀକ୍ଷାରେ ବାହାରିଲା ମ୍ୟାଟ୍ରିକ୍ ରେଜଲ୍ଟ। ଏଥର ବମ୍ପର ଫଳ, ପାସ୍ ହାର 97.89%। ପୁଅଙ୍କ ତୁଳନାରେ ଝିଅ ଆଗରେ। 2656 ଜଣଙ୍କୁ A1, A2 ଗ୍ରେଡ୍ରେ 22,131, 7703 ଫେଲ୍। ମାର୍କକୁ ନେଇ ଯଦି ଅସନ୍ତୁଷ୍ଟ, ଦେଇପାରିବେ ଅଫଲାଇନ୍ ପରୀକ୍ଷା। ଜୁଲାଇ 5ରୁ ଫର୍ମ ଫିଲ୍ଅପ୍, ସ୍ଥିତି ସ୍ୱାଭାବିକ ହେଲେ ଏକ୍ଜାମ୍। କେମିତି ପରୀକ୍ଷା ଦେବେ ୟୁଜି ପିଜି ପିଲା? ଅନଲାଇନ୍ ଏକ୍ଜାମ୍ ପାଇଁ ଅଧ୍ୟାପକଙ୍କୁ ମେଣ୍ଟର ଦାୟିତ୍ୱ। ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ସହିତ ବୈଠକରେ ନିଷ୍ପତ୍ତି। ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲାଙ୍କୁ ନେଇ ହେବ ଗ୍ରୁପ୍। ଇଣ୍ଟରନେଟ୍ ସୁବିଧା ନଥିଲେ ପାଖ କଲେଜରେ ବ୍ୟବସ୍ଥା। ସେପଟେ ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ପାଇଁ ସାମ୍ ସେଣ୍ଟରରୁ ମିଳିଲା ଆଡମିଟ୍ କାର୍ଡ। ଓଡ଼ିଶାରେ ପଶିଲା ଡେଲ୍ଟା ପ୍ଲସ୍। ଦେବଗଡ଼ରୁ ପ୍ରଥମ ରୋଗୀ ଚିହ୍ନଟ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଅନୁଧ୍ୟାନ ହେଉଛି ସଂକ୍ରମିତଙ୍କ ଟ୍ରାଭେଲ ହିଷ୍ଟ୍ରି। ଦେଶରେ 10 ରାଜ୍ୟରେ 50 ଆକ୍ରାନ୍ତ, ମହାରାଷ୍ଟ୍ରରେ ସର୍ବାଧିକ। ସେପଟେ ଟିକା ସାଜିଛି ସଞ୍ଜୀବନୀ। ଆଇସିଏମ୍ଆର୍ ସର୍ଭେରୁ ଆଶ୍ୱସ୍ତି, ରୋକୁଛି ମୃତ୍ୟୁ। ଏଣିକି ଗର୍ଭବତୀ ବି ନେଇପାରିବେ ଭ୍ୟାକ୍ସିନ୍। କୋଭିଡରେ ଜୀବନକୁ ନେଇ ମରଣାନ୍ତକ ଖେଳ। ଫେକ୍ ଟିକାର ଖୋଲା କାରବାର। ମହାରାଷ୍ଟ୍ରରେ ଭ୍ୟାକ୍ସିନ୍ ନାଁରେ ସାଲାଇନ୍ ପାଣି ଦେବା ଅଭିଯୋଗରେ 7ଟି ମାମଲା ରୁଜୁ, 8 ଗିରଫ। ସେପଟେ ବିହାରରେ ଅଜବ ଷ୍ଟାଇଲ୍, ଯୁବକଙ୍କୁ ଛୁଞ୍ଚି ଫୋଡ଼ିଲେ, ହେଲେ ସିରିଞ୍ଜରେ ନଥିଲା ଟିକା। ପଶ୍ଚିମବଙ୍ଗରେ ଜାଲ ଟିକାର ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଟିଏମ୍ସି ନେତାଙ୍କ ଫଟୋ ଭାଇରାଲ। କେନ୍ଦ୍ରକୁ ଘେରିବ କଂଗ୍ରେସ। କୋଭିଡ ପରିଚାଳନାରେ ଫେଲ୍, ଅତିଷ୍ଠ କଲାଣି ଦରଦାମ। ଏଆଇସିସି ବୈଠକରେ ରଣହୁଙ୍କାର ପାଇଁ ଖସଡ଼ା। ଗାଁକୁ ଯାଇ ଲୋକଙ୍କୁ ବୁଝାଇବ ଦଳ। ସଜବାଜ ଦେଖି ବିଜେପିର ବିତଣ୍ଡା ଯୁକ୍ତି। ମହାମାରୀ ଏବଂ ରାସନ ଖର୍ଚ୍ଚ ପାଇଁ ବଢ଼ୁଛି ଦର। ବିଜେଡି କହିଲା, ହ୍ରାସ ହେବା ଜରୁରୀ। ସ୍ୱର ଆହୁରି ଶାଣିତ କରିବାକୁ ସମୀକ୍ଷକଙ୍କ ପରାମର୍ଶ। ଅନବସରରେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ପୂଜା ପାଇଲେ ପଟିଦିଅଁ। ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ସେପଟେ ବ୍ରହ୍ମଗିରିରେ କରୋନା କଟକଣା 144 ଧାରା ଜାରି। ଅଲାରନାଥଙ୍କ ଦର୍ଶନରୁ ଭକ୍ତ ବଞ୍ଚିତ।